ଓଡ଼ିଶାର ୟୁଜି ଏବଂ ପିଜି ପିଲାମାନଙ୍କର କେତେ ଗୁଡ଼ିଏ ସମସ୍ୟାକୁ ନେଇ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଡିଏସ୍ ଏଜୁକେସନ୍ ତରଫରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ କହିବା ପାଇଁ ଚାହିଁବି। ଡକ୍ଟର ଅରୁଣ ସାହୁଙ୍କ ପରେ ସାର୍, ଆପଣ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଶାରେ, ସେତେବେଳେ ଓଡ଼ିଶାର ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଏକ ଆଶା ସଞ୍ଚାର ହୋଇଥିଲା ଯେ କି ଆପଣ ସେମାନଙ୍କର ସମସ୍ୟା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। କିନ୍ତୁ ସବୁଠାରୁ ଦୁଃଖର କଥା ଯେ କି ବର୍ତ୍ତମାନ ଯାଏ ଆପଣ ୟୁଜି ଏବଂ ପିଜି ପିଲାମାନଙ୍କର ବହୁତ ଗୁଡ଼ିଏ ସମସ୍ୟାକୁ ଆପଣ ଦେଖିକି ବି ନ ଦେଖିଲା ଭଳି ରହିଯାଉଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି। ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଛି, ଏଯାଏ ଓଡ଼ିଶାରେ କ'ଣ ପାଇଁ ଲାଗୁ କରାଯାଇ ନାହିଁ? ବିଶେଷ କରି ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନ୍ତର୍ଗତ ୟୁଜିସି ଦ୍ୱାରା ଆପ୍ରୁଭ୍ ହୋଇଥିବା, ଯାହାକି ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନେ ଏକା ସାଙ୍ଗରେ ଦୁଇଟି କୋର୍ସ କରିପାରିବେ, ଯେଉଁ ଗାଇଡ଼ଲାଇନ୍ ଆସିଛି ୟୁଜିସି ତରଫରୁ, ଏ ଯାଏ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ତାହାକୁ ପରମିସନ୍ ଦେଇନାହିଁ ବା ସେ ନିୟମକୁ ଏ ଯାଏ ଓଡ଼ିଶାରେ ଲାଗୁ କରାଯାଇ ନାହିଁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବହୁତ ଜଲ୍ଦି +3ରେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କ ରେଜଲ୍ଟ ବାହାରିବା ପାଇଁ ଯାଉଛି, ସେମାନେ ମଧ୍ୟ ପିଜି କରିବା ପାଇଁ ଯାଉଛନ୍ତି। ଯଦି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ସେଇ ନିୟମକୁ ଲାଗୁ ନ କରେ, ତାହେଲେ ଓଡ଼ିଶାରେ ଯେଉଁମାନେ +3ରେ ପାଠ ପଢ଼ିବେ ଏବଂ ଯେଉଁମାନେ ପିଜି କରିବେ, ସେମାନେ ଏକା ସାଙ୍ଗରେ ଦୁଇଟି କୋର୍ସ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ସାର୍, ଡିଏସ୍ ଏଜୁକେସନ୍ ତରଫରୁ ଛାତ୍ରଛାତ୍ରୀମାନଙ୍କର ଆୱାଜକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆପଣ ଯଥାଶୀଘ୍ର ଏ ଯେଉଁ ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଅଛି, ଏକା ସାଙ୍ଗରେ ଛାତ୍ରଛାତ୍ରୀମାନେ ଦୁଇଟି କୋର୍ସ କରିପାରିବେ, ତାହାକୁ ଯଥାଶୀଘ୍ର ଓଡ଼ିଶାରେ ଲାଗୁ କରାଯାଉ। ନହେଲେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ରହିଯିବେ। ଆହୁରି ମଧ୍ୟ ଗୋଟିଏ ଜିନିଷ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି। ଆଜିକା ଡେଟ୍ରେ ଓଡ଼ିଶାରେ କେତେକ ୟୁନିଭର୍ସିଟି ଅଛନ୍ତି, ଯେପରିକି ଆପଣଙ୍କୁ ମଧ୍ୟ ଉଦାହରଣ ଦେବା ପାଇଁ ଚାହିଁବି, ଯେମିତିକି ନର୍ଥ ଓଡ଼ିଶା ୟୁନିଭର୍ସିଟି ଏବଂ ବ୍ରହ୍ମପୁର ୟୁନିଭର୍ସିଟି। ଏଭଳି ବଡ଼ ବଡ଼ ୟୁନିଭର୍ସିଟିରେ ଏ ଯାଏ ଫିଫ୍ଥ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇନାହିଁ, ଥାର୍ଡ଼ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇନାହିଁ, ସେକେଣ୍ଡ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇନାହିଁ। ଏଭଳି ସାରା ଓଡ଼ିଶାରେ ଆପଣ ଯଦି ଦେଖିବେ, ଯେତେବେଳେ କି ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଯାଇଛି, ଆଗାମୀ 15 ତାରିଖ ଭିତରେ ସେମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଫିଫ୍ଥ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇନାହିଁ। ତାହା ହେଉଛି ଏକ ଅତ୍ୟନ୍ତ ଦୁଃଖର ବିଷୟ, ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ବହୁତ ଟେନସନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ସାରା ଓଡ଼ିଶାରେ ଯେତେ ସବୁ ୟୁନିଭର୍ସିଟି ଅଛି ଏବଂ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଛନ୍ତି, ଯେଉଁମାନେ କି ଏ ଯାଏ ରେଜଲ୍ଟ ପ୍ରକାଶ କରିନାହାନ୍ତି, ସେମାନଙ୍କୁ ଆପଣ ତୁରନ୍ତ ଆଦେଶ ଦିଅନ୍ତୁ, ସେମାନଙ୍କୁ ଆପଣ ଅର୍ଡ଼ର କରନ୍ତୁ, ଯଥାଶୀଘ୍ର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟକୁ ପ୍ରକାଶ କରାଯାଉ। ଓଡ଼ିଶାରେ ଯଦି ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନେ ରେଜଲ୍ଟ ପ୍ରକାଶ କରିବାରେ ସକ୍ଷମ ହେଲେଣି, ତାହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ କରିବାରେ ବିଫଳ ହୋଇଛନ୍ତି, ତାର କାରଣ କ'ଣ, ସେଇଟାକୁ ମଧ୍ୟ ଆପଣ ଖୋଜିକି ବାହାର କରନ୍ତୁ, ଯାହାକି ଆଗାମୀ ଦିନରେ ସେ ପ୍ରକାର ଅସୁବିଧା ନ ହେଉ, ଯାହାକି ଛାତ୍ରଛାତ୍ରୀମାନେ ଏହାକୁ ନେଇ ବହୁତ ମଧ୍ୟ ଟେନସନରେ ଅଛନ୍ତି। ଆହୁରି ମଧ୍ୟ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଫିଫ୍ଥ ସେମିଷ୍ଟର ଏକ୍ଜାମର ରେଜଲ୍ଟ ପ୍ରକାଶ ପାଇଯାଇଥିଲା ୟୁଜିର, ସେତେବେଳେ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ କେତେକ ୟୁନିଭର୍ସିଟିରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଫିଫ୍ଥ ସେମିଷ୍ଟର, ତାହା ସହିତ ଥାର୍ଡ଼ ସେମିଷ୍ଟର, ତାହା ସହିତ ସେକେଣ୍ଡ ସେମିଷ୍ଟରର ସ୍ପେଶାଲ ବ୍ୟାକ୍ ଏକ୍ଜାମ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶାରେ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କର ସ୍ପେଶାଲ ବ୍ୟାକ୍ ଏକ୍ଜାମ ପାଇଁ ଏଯାଏ ନୋଟିସ୍ ଆସିନାହିଁ କିମ୍ବା ସେମାନଙ୍କର ଏକ୍ଜାମ ମଧ୍ୟ କରିବା ପାଇଁ କୌଣସି ପ୍ରକାର କିଛି ବ୍ୟବସ୍ଥା ଏଯାଏ କରାଯାଉ ନାହିଁ। ଏଇଠି ମଧ୍ୟ ଡିଏସ୍ ଏଜୁକେସନ୍ ତରଫରୁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ କି ଆପଣ ଥରେ ଭାବନ୍ତୁ, ଯଦି କିଛି ୟୁନିଭର୍ସିଟି ଏବଂ କିଛି ଅଟୋନମସ୍ କଲେଜରେ ସ୍ପେଶାଲ ବ୍ୟାକ୍ ଏକ୍ଜାମ କରାଯାଇ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ ନିଆଯିବ ଏବଂ ସେମାନେ ଏକ୍ଜାମକୁ କ୍ଲିୟର କରି ହାୟର ଷ୍ଟଡିଜ୍ ପାଇଁ ଆଗକୁ ବଢ଼ିବେ, କିନ୍ତୁ ଅପରପକ୍ଷରେ ସେଇ ଓଡ଼ିଶାରେ ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ରହିଥିବା ଛାତ୍ରଛାତ୍ରୀମାନେ ସେଇ ଏକ୍ଜାମ ଦେବାରୁ ବଞ୍ଚିତ ହେବେ, ଯାହାକି ସେମାନଙ୍କ ପାଇଁ ସ୍ପେଶାଲ ଏକ୍ଜାମର କିଛି ବି ବ୍ୟବସ୍ଥା ଅଟୋନମସ୍ କଲେଜ ହେଉ କିମ୍ବା ୟୁନିଭର୍ସିଟି ତରଫରୁ ହେଉ, କିଛି ବ୍ୟବସ୍ଥା କରାଯିବ ନାହିଁ। ଏହା କ'ଣ ଅନ୍ତରପାନ୍ତର ନୁହେଁ କି? ଆଉ ମାତ୍ର 15-20 ଦିନ ଭିତରେ ଛାତ୍ରଛାତ୍ରୀମାନଙ୍କର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ତାହେଲେ ଯେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ଏ ଯାଏ ସ୍ପେଶାଲ ବ୍ୟାକ୍ ଏକ୍ଜାମ କରିନାହାନ୍ତି, ତା ମାନେ ଆପଣ ଭାବନ୍ତୁ, ଏଥର ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ସେ ଅଟୋନମସ୍ କଲେଜ କିମ୍ବା ୟୁନିଭର୍ସିଟିରେ ହେବା ସମ୍ଭବପର ନୁହେଁ। କାରଣ ଏତେ ଜଲ୍ଦି ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ କରିକି ସେମାନେ ରେଜଲ୍ଟ ପ୍ରକାଶ କରିବେ ସିକ୍ସ ସେମିଷ୍ଟର ସହିତ, ତାହା ବି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ। ତେଣୁ ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରକାରର ନିଷ୍ପତ୍ତି ନିଆଯାଉଛି, ଯାହାକି କେତେକ ୟୁନିଭର୍ସିଟି, କେତେକ ଅଟୋନମସ୍ କଲେଜ ମାନେ ଛାତ୍ରଛାତ୍ରୀମାନଙ୍କର ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ କରୁଥିଲା ବେଳେ କେତେକ ୟୁନିଭର୍ସିଟି ଏବଂ କେତେକ ଅଟୋନମସ୍ କଲେଜ ମାନେ ଛାତ୍ରଛାତ୍ରୀମାନଙ୍କର ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ କରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଛାତ୍ରଛାତ୍ରୀମାନେ ମଧ୍ୟ ଏ ସମ୍ବନ୍ଧରେ ବହୁତ ମାତ୍ରାରେ ଚିନ୍ତିତ ଅଛନ୍ତି ଯେ କି ଆପଣ ବି ଜାଣିଥିବେ, କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହେଲା ନାହିଁ, ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଲା ନାହିଁ। କିନ୍ତୁ ତଥାପି ହାୟର ଏଜୁକେସନର ନିଷ୍ପତ୍ତିକୁ ମାନି ଛାତ୍ରଛାତ୍ରୀମାନେ ଅଫଲାଇନରେ ଏକ୍ଜାମ୍ ଦେଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବହୁ ଛାତ୍ରଛାତ୍ରୀମାନଙ୍କର ଯେତେବେଳେ ବ୍ୟାକ୍ ଲାଗିଯାଇଛି, କିନ୍ତୁ ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ଦେଖନ୍ତୁ କେତେକ ଅଟୋନମସ୍ କଲେଜ ଏବଂ କେତେକ ୟୁନିଭର୍ସିଟିରେ ହେଉଥିଲା ବେଳେ କିନ୍ତୁ କେତେକ ୟୁନିଭର୍ସିଟି ଏବଂ କେତେକ ଅଟୋନମସ୍ କଲେଜ ମାନେ ମନମାନି କରୁଛନ୍ତି। ସେମାନେ ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ପାଇଁ ଏଯାଏ ଡିସିସନ୍ ନେଉନାହାନ୍ତି। ସେଥିପାଇଁ ଆପଣଙ୍କୁ ଡିଏସ୍ ଏଜୁକେସନ୍ ତରଫରୁ ଛାତ୍ରଛାତ୍ରୀମାନଙ୍କର ଆବାଜକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନୁରୋଧ କରୁଛୁ ଯେ କି ଯଥାଶୀଘ୍ର ଏ ସମ୍ବନ୍ଧରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଯେତେକ ସମସ୍ୟା ଆପଣଙ୍କ ସାମ୍ନାରେ ଉଠେଇଲି, ତାହାକୁ ନେଇ ବିଚାର କରନ୍ତୁ ଏବଂ ଯଥାଶୀଘ୍ର ନିଷ୍ପତ୍ତି ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ।